ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଜି ଗୋଟିଏ ଖୁସି ଖବର, ବଡ଼ ଖବର ଆପଣମାନଙ୍କ ପାଇଁ ଯେ ସରକାର ନବଦମ୍ପତିଙ୍କୁ ଦେଉଛନ୍ତି ସରକାରୀ ଉପହାର। ତ ସରକାର ଯେଉଁମାନେ ନୂଆ ବାହା ହେଉଛନ୍ତି ସେମାନଙ୍କୁ ସରକାରୀ ଉପହାର କ'ଣ ଦେଉଛନ୍ତି, କିଏ ଦେଉଛି, କ'ଣ କ'ଣ ଦେଉଛନ୍ତି, ସେଇଟା ଆମେ ପୁରା ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିବାହ ଦିନ ହିଁ ଆଶା କର୍ମୀ ଦେବେ ନବଦମ୍ପତିକୁ ଗିଫ୍ଟ। ନବଦମ୍ପତିଙ୍କୁ ଉପହାର ଦେବେ ସରକାର। ନବବିବାହିତାଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେବ ଉପହାର। ନୂଆ ବିବାହ କରିଥିବା ଦମ୍ପତିଙ୍କୁ ଆଶା କର୍ମୀ ଦେବେ ଏହି ଉପହାର। ଯେଉଁ ଗିଫ୍ଟ ପ୍ୟାକେଟରେ ରହିବ 2ଟି ଟାୱେଲ, ନେଲ କଟର, ଆଇନା, ପାନିଆ, ଟିକିଲି, ରୁମାଲ ସହ ପରିବାର ନିୟୋଜିତ କିଟ୍। ଏହି ପରିବାର ନିୟୋଜିତ କିଟ୍ରେ ନିରୋଧକ, ଓରାଲ କଣ୍ଟ୍ରାସେପ୍ଟିକ୍ ପିଲ୍, ପ୍ରେଗନେନ୍ସି ଟେଷ୍ଟିଂ କିଟ୍, ଏମରଜେନ୍ସି କଣ୍ଟ୍ରାସେପ୍ଟିକ୍ ପଲିସି ଓ ବିବାହ ପଞ୍ଜୀକରଣ ଫର୍ମ ରହିବ। ଏହା ସହ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ କେତେକ ପୁସ୍ତିକା ମଧ୍ୟ ଏହି କିଟ୍ରେ ରହିବ। ନବଦମ୍ପତିଙ୍କ ପାଇଁ ଏହି ଯୋଜନା ଚଳିତ ବର୍ଷ ବିବାହ ଋତୁ ତଥା ସେପ୍ଟେମ୍ବର ମାସରୁ ଲାଗୁ କରାଯିବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦେବାକୁ ଯାଉଛି ନବଦମ୍ପତିଙ୍କୁ ଏହିଭଳି ବିବାହ ଗିଫ୍ଟ। ଓଡ଼ିଶାରେ ନୂଆ ବିବାହ କରିବାକୁ ଯାଉଥିବା ଯୋଡ଼ିଙ୍କୁ ସ୍ୱାସ୍ଥ୍ୟ ବିଭାଗର NRHM ତରଫରୁ ଦିଆଯିବ ନବଦମ୍ପତି ଗିଫ୍ଟ। ଏନେଇ ସୂଚନା ଦେଇଛନ୍ତି NRHM ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ତ ଦୋସ୍ତ, ଜାଣିଲେ ଆଜିର ଏଇ ନୂଆ ଅପଡ଼େଟ୍ଟି ଯେ ନବଦମ୍ପତିକୁ ମିଳିବ ଗିଫ୍ଟ ସରକାରଙ୍କ ତରଫରୁ, ଆଉ କ'ଣ କ'ଣ ମିଳିବ ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିଲି। ତ ଏଇ ଜିନିଷଟି ପ୍ରଥମେ ଆରମ୍ଭ ହେବାକୁ ଯାଉଛି ଆମର ଓଡ଼ିଶାରେ। ତ ଆପଣମାନେ ଖୁସି ତ? ତ ବନ୍ଧୁଗଣ, ଏବେ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଆପଣମାନେ ଏମିତି ଜାନକାରୀ, ଏମିତି ଭିଡ଼ିଓ ଦେଖିବାକୁ ହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ବହୁତ ଅଧିକରୁ ଅଧିକ ଦରକାର। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଖବର ସବୁଦିନ ନେଇ ଆସିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଭିଡ଼ିଓ ବିଷୟରେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।